ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଏଡିଏମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବିଶ୍ୱଜିତ ମହାପାତ୍ରଙ୍କ ବାସଭବନ ଏବଂ ଅଫିସ ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି। ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ସୁନୀଲ ବଂଶଲଙ୍କ ସମୀକ୍ଷା। ପଞ୍ଚାୟତ ନିର୍ବାଚନ ସୁପରିଚାଳନା ଏବଂ ମାଓ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତୀୟ ରେଳବାଇରେ 8ଟି ସେବାର ହେବ ଏକତ୍ରୀକରଣ। ଆଇଆର୍ଏମ୍ଏସ୍ ଅଧୀନରେ ରହିବ ରେଲୱେର 8ଟି ସେବାର କାର୍ଯ୍ୟ। ଗ୍ରୁପ୍ ଏ ସେଣ୍ଟ୍ରାଲ ସର୍ଭିସ ଭାବେ ଗଠନ ହେବ ଏକ ନୂଆ ଗ୍ରୁପ୍। ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା। ଦିନକରେ 657 ମୃତ, 58,077 ଆକ୍ରାନ୍ତ। ପଜିଟିଭ୍ ରେଟ୍ 3.89%। ରାଜ୍ୟରେ ଆଉ 20 ମୃତ, 1572 ନୂଆ କେସ୍। ଓୟୁଏଟି ଷ୍ଟାଫ୍ କ୍ୱାର୍ଟରରୁ ମହିଳା ପ୍ରଫେସରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ଫ୍ୟାନ୍ରେ ଝୁଲି ବାସନ୍ତୀ ଜେନା ଆତ୍ମହତ୍ୟା କରିଥିବା ସୂଚନା। ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସର ତଦନ୍ତ ଜାରି। ଏବଂ କାଲି ଖୋଲିବ ପ୍ରସିଦ୍ଧ ମୋଗଲ ଗାର୍ଡେନ। ସର୍ବସାଧାରଣଙ୍କ ପାଇଁ ପ୍ରବେଶ ଅନୁମତି। ଫେବୃଆରୀ 12ରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ଖୋଲା ରହିବ। ଗାର୍ଡେନରେ 135 ପ୍ରକାର ଗୋଲାପ ଏବଂ ବିଭିନ୍ନ ଟୁଲିପ୍।